ମୋତେ କାହିଁ ଏମିତି ଲାଗୁଛି ସେ ଜମା ବଦଳିନି ବୋଲି। ତାର ଏବେ ବି ଆଦି ପସନ୍ଦ, ଆଉ ସେ ଆଦିକୁ ହିଁ ଚାହୁଁଛି। ଯଦି ସେମିତି ହୁଏ ତାହେଲେ ବିବେକ କେବେ ବି ଖୁସିରେ ରହିପାରିବନି। ପ୍ଲିଜ୍ ମା, ତୁ ବୁଝିପାରୁଛୁ ନା ମୁଁ ଯାହା କହୁଛି?
କ'ଣ ହେଇଛି ଆଣ୍ଟି? କିଛି ଦରକାର ଥିଲା କି?
ନାଇଁ, ତୋତେ ଗୋଟେ କଥା କହିବି ମା, ସତ କହିବୁ? ଶୁଣ ମା, ଖରାପ ଭାବିବୁନି, ଯାହା କହିବୁ ସତ କହିବୁ।
କ'ଣ ହେଇଛି ଆଣ୍ଟି? ଆପଣ ମୋତେ ଏମିତି କେଉଁ ବିଷୟରେ ପଚାରିବେ କୁହନ୍ତୁ ନା, ନା କାହା ବିଷୟରେ ପଚାରିବେ?
ନତାସା। ମୋତେ କାହିଁ ଏମିତି ଲାଗୁଛି ସେ ଜମା ବଦଳିନି ବୋଲି। ତାର ଏବେ ବି ଆଦି ପସନ୍ଦ, ଆଉ ସେ ଆଦିକୁ ହିଁ ଚାହୁଁଛି। ଯଦି ସେମିତି ହୁଏ ତାହେଲେ ବିବେକ କେବେ ବି ଖୁସିରେ ରହିପାରିବନି। ପ୍ଲିଜ୍ ମା, ତୁ ବୁଝିପାରୁଛୁ ନା ମୁଁ ଯାହା କହୁଛି?
ଖୁଡ଼ି, ତମେ ଏଠି କ'ଣ କରୁଛ? ଟିକେ ଆସିଲ ମୋ ସାଙ୍ଗରେ।
ବିବେକ ରହ, ମୁଁ ଟିକେ ମୁକ୍ତି ସହିତ ଗୋଟେ ଅର୍ଜେଣ୍ଟ କଥା ହେଉଛି।
ତମେ ପରେ କଥା ହବ, ମୋର ତମ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବାର ଅଛି। ଆସ। ଆରେ ଆସ କହୁଛି ପରା।
ବିବେକ, ବିବେକ,
ଉଫ୍, ଆସ।
ବିବେକ, କ'ଣ ଏସବୁ ହେଉଛି?
ତମେ ହିଁ ତ ସବୁ ଆରମ୍ଭ କରୁଛ ନା ଖୁଡ଼ି। ତମ ପୁଅ ଫିଲିଙ୍ଗସର କିଛି ବି ମୂଲ୍ୟ ନାହିଁ।
ବିବେକ, କ'ଣ ଏମିତି ପାଗଳ ଭଳି ଏଣୁତେଣୁ ଗପୁଛି କହିଲୁ?
ମୋତେ ଗୋଟେ କଥା କୁହ ଖୁଡ଼ି, ତମେ ନତାସା ଏଗେନଷ୍ଟରେ କ'ଣ ପାଇଁ? ଖୁଡ଼ି, କାହିଁକି ତମେ ନତାସାର ଭୁଲ ବାରମ୍ବାର ଖୋଜୁଛ? ତମେ ଜାଣିଛ ନା ମୁକ୍ତି ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ, ତାପରେ ବି ତମେ ମୁକ୍ତିକୁ ବାରମ୍ବାର ନତାସା ବିଷୟରେ ପଚାରୁଛ। ଦେଖ ଖୁଡ଼ି, ଯଦି ତମକୁ ତମ ପୁଅର ଭଲ ଚାହୁଁଛ ତାହେଲେ ପ୍ଲିଜ୍ ମୁକ୍ତିକୁ ନତାସା ବିଷୟରେ ପଚାରନି, ପ୍ଲିଜ୍।
ତୁ ବୁଝୁନୁ କାହିଁକି ବିବେକ? ନତାସାର ପାଷ୍ଟ ତତେ ଜାଣିବା ଦରକାର।
ତାହେଲେ ମୁକ୍ତି ବି ମୋ ପାଷ୍ଟ ଖୋଜି ଆରମ୍ଭ କରିଦେବ। ସେ ଜାଣିଯିବ ଯେ ମୁଁ ସେ ମ୍ୟାରେଜ୍ ଆଉ ସେ ଝିଅକୁ ଧୋକା ଦେଇଥିଲି। ସିଏ ନୁହେଁ, ମୋତେ ପଇସା ଦରକାର ଥିଲା, ସେଥିପାଇଁ ମୁଁ ମ୍ୟାରେଜ୍ କରିଥିଲି। ତାପରେ ସମସ୍ତେ ଜାଣିଯିବେ କି ମୁଁ ପଇସା ପଛରେ ପଡ଼ିଛି। ବଟ୍ ଟ୍ରଷ୍ଟ ମି ଖୁଡ଼ି, ଏବେ ମୋତେ ପଇସା ପସନ୍ଦ ନୁହଁ, ନତାସା ପସନ୍ଦ। ବହୁତ ପସନ୍ଦ କରେ ମୁଁ ତାକୁ, ଆଉ ସେ ଝିଅ ପାଇଁ ମୁଁ ପୁରା ପାଗଳ ହେଇଯାଇଛି। ତମକୁ ଲାଗୁଛି ମୁଁ ମିଛ ଜାଣିଲା ପରେ ସେ ମୋତେ ବାହା ହେବ? ଜମା ନୁହଁ, ସେ ମୋତେ କେବେ ବି ବାହା ହେବନି। She will never marry me. ବହୁତ କଷ୍ଟରେ ସେ ମୋତେ ହଁ କହିଛି ଖୁଡ଼ି। ପ୍ଲିଜ୍ ଏମିତି କିଛି କରନି ଯେଉଁଥିପାଇଁ ବାହାଘରଟା ଭାଙ୍ଗିଯିବ। ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।